ପ୍ରଦୀପ୍ତ କୁମାର ନାୟକ, ଏକ୍ସ ସରପଞ୍ଚ, ଗୋପୀନାଥପୁର। ସାମ୍ବାଦିକମାନଙ୍କୁ ଅଭିନନ୍ଦନ। ସାମ୍ବାଦିକ ସମ୍ମିଳନୀ ଡାକିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର ଯେ ସରକାରଙ୍କର ଏବେ ରିସେଣ୍ଟଲି ଗୋଟେ ପୂର୍ତ୍ତି ଉତ୍ସବ ଗଲା, ବର୍ଷ ଏକ ବିକାଶ ଅନେକ। କ'ଣ ବିକାଶ ଅଛି ଆଗରପଡ଼ାର ସେ କଥା ସାଧାରଣ ଗମନାଗମନ କଥାଟା ଯେ ଟୋଟାଲ ବୋଧେ ଆମ ଗାଁ ଆମ ସରକାର ଭୁଲିଗଲାଣି ଯେ ଆଗରପଡ଼ା ଅଞ୍ଚଳ ଅଛି ବୋଲି, ଏଠି ଯେ ଆଗରପଡ଼ାର ଗୋଟେ ଅଞ୍ଚଳ ଅଛି ବୋଲି ଏଠି ଭୁଲିଗଲା, ପୁରା ଭୁଲିଗଲାଣି ଯେ ଆଗରପଡ଼ା ବୋଧେ କମ୍ୟୁନିକେସନ୍ ଦରକାର ନାହିଁ, କିଛି ରାସ୍ତାଘାଟର ଆବଶ୍ୟକତା ନାହିଁ। ଆଗରପଡ଼ାକୁ ପୁରା ସଂଯୋଗୀକରଣ ହେଉଥିବା ସମସ୍ତ ରାସ୍ତା ଖରାପ। ତେଣୁ ଆମେ ସରକାରଙ୍କୁ ଏହା ସଚେତନ କରୁଛୁ ଏବଂ କାଲି ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ R&B ଅଫିସକି ଯାଇଥିଲୁ। ତାଙ୍କର R&Bର ଚିଫ୍ ଇଞ୍ଜିନିୟର ନଥିଲେ, ଆମର ଜଣେ ତାଙ୍କ କ୍ଲର୍କ ଦେଖାହେଲେ। ସିଏ ଆମକୁ କୋଶ୍ଚେନ୍ କଲେ ଯେ ତୁମ ଆଗରପଡ଼ାରୁ ଆଉ ସନ୍ଧାଡ଼ ରାସ୍ତା ବା 2x2 ହେଉଛି। ମୁଁ ହଁ, ସେଟା ସତ ଯେ, କିନ୍ତୁ ଆମକୁ ଆଗରପଡ଼ାରୁ ବରପଦା ଯେଉଁ ରାସ୍ତା ହେଇଛି, ଆମ ପୁରୁଣା ରାସ୍ତାଟା ଆମକୁ ଫେରେଇ ଦିଅନ୍ତୁ। କହିଲେ କ'ଣ ପୁରୁଣା ରାସ୍ତା ଫେରେଇ ଦେବୁ? ନା, ପୁରୁଣା ରାସ୍ତାଟା ଆମକୁ ଦେଇଦେବୁ, କାରଣ ଇଏ ଯେଉଁ ରାସ୍ତା ରିପେୟାରିଂ କରି ତୁମେ ଯେଉଁ ଆମକୁ ପୁଣି ମରଣ ଯନ୍ତା ଠେଲି ଦେଉଛ, ସେ କଥାରେ ଆମର ପୁରା ପ୍ରତିବାଦ। ଏବଂ ଆଗରପଡ଼ାରେ ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଏବଂ ସାଧାରଣ ଲୋକଙ୍କୁ ବି ନିମନ୍ତ୍ରଣ କରନ୍ତୁ ଏବଂ ସମସ୍ତେ ପ୍ରତିବାଦ କରନ୍ତୁ। ଯଦି ଆମେ ପ୍ରତିବାଦ ନ କରିବା ବୋଧେ ଆମ ରାସ୍ତା ସମ୍ପୂର୍ଣ୍ଣ ହେବ ନାହିଁ। ଏଟା ଏକଦମ ନିଶ୍ଚିନ୍ତ ଯେ 25 ବର୍ଷ ବିଜୁ ଜନତା ସରକାର ଗଲା ନା ସିଏ ତାକୁ ନଜର ଦେଇଛି ନା ଏବେ ଯେ ବର୍ଷକର ସରକାର ହେଲା ତାକୁ ନଜର ଦେଇଛି। ସରକାର ଏଠି କେବଳ କ୍ଷମତା ପାଇଁ ଲୋକ ଲାଳାୟତ, ରାସ୍ତାର ଆମର କୌଣସି ସୁବିଧା ସୁଯୋଗ ନାହିଁ। ସେଇଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ପୁରା ମନସ୍ଥ ଏବଂ ସିଦ୍ଧାନ୍ତ କରିଛୁ, ଯଦି ସରକାର ଏ ପ୍ରତି ପଦକ୍ଷେପ ନ ନିଅନ୍ତି, 14 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ ରାସ୍ତାରୋକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁରା R&B office ପାଖରେ କିଛି ଲୋକ ଆମେ ଆମରଣ ଅନଶନ କରିବୁ। ଏହା ଆମ ପୁରା ଦୃଢ଼ ନିଷ୍ପତ୍ତି।